ମହିଳାମାନଙ୍କ ପାଇଁ ବାର୍ତ୍ତା ଗୋଟେ କହିବାକୁ ଚାହୁଁଛି ଯେ ସବୁ ମହିଳା ତାଙ୍କର ଅଧିକାର ସମ୍ପର୍କରେ ଯେତିକି ସଚେତନ, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ବି ସେତିକି ସଚେତନ ହେବା ଦରକାର। ରାଇଟ୍ସ ଯେଉଁଠି, ରେସ୍ପନ୍ସିବିଲିଟି ମଧ୍ୟ ସେଇଠି। ଆମର ବର୍ତ୍ତମାନ ରେସ୍ପନ୍ସିବିଲିଟି ହେଉଛି, ଯେଉଁଭଳି ଭାବରେ ଅପସଂସ୍କୃତି ଆମର ସମାଜକୁ ପଶି ଆସୁଛି, ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ବାଜାର ଦ୍ରବ୍ୟ ଭାବରେ ବର୍ତ୍ତମାନ ବଜାର ପ୍ରୋଜେକ୍ଟ କରୁଛି, "ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ", ସେଇ ଯେଉଁ ବାଜାରୀକରଣ କରାଯାଉଛି ମହିଳାମାନଙ୍କୁ, ସେଥିରୁ କେମିତି ଭାବରେ ଆମର ପରବର୍ତ୍ତୀ ପିଢ଼ିକୁ ଆମେ ରକ୍ଷା କରିବା, ସେ ଆମ ନିଜ ଚାଲିଚଳଣ, ଆମର ନିଜର କାମ ସବୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମ ଥଟ୍କୁ ବଦଳାଇବାକୁ ପଡ଼ିବ। ଯେଉଁ ରାଣୀ ଝାନ୍ସୀ ବାଇଠୁ ଆରମ୍ଭ କରିକିରି ଗାର୍ଗୀ ମୈତ୍ରୀ ଥିଲେ, ଯେଉଁଭଳି ସମ୍ମାନର ସହିତ ବଞ୍ଚୁଥିଲେ, ସେମିତି ଆମେ ସମ୍ମାନକୁ ବେଶୀ ଗୁରୁତ୍ୱ ଦେବା। ଆମେ ନିଜକୁ ବାଜାରୀକରଣ କରିକିରି ପଦାର୍ଥ କରିଦେବା ନାହିଁ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଲୋରିଆ ମହାନ୍ତିଙ୍କ ସଞ୍ଚାଳନରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କଟକ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି, ପୂର୍ବତନ ସାଂସଦ ରୀତା ତରାଇ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ଯାଜପୁର ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମହିଳାମାନଙ୍କର ଅଧିକାର, ସଶକ୍ତିକରଣ ଓ ସମାଜ ଗଢ଼ିବାରେ ନାରୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କର ସମ୍ମାନ ଓ ସୁରକ୍ଷା ପାଇଁ ସମାଜରେ ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ପଡ଼ିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶା ଦିଦି, ପୁଲିସ ବିଭାଗରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ମଧ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ମହିଳାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ ପାଢ଼, ବିଶ୍ୱଜିତ ପୃଷ୍ଟି, ତପନ ମାହୁନ୍ତ, ସବ୍ୟସାଚୀ ସୁନ୍ଦର ରାୟ, ବାରବାଟୀ ମଣ୍ଡଳର ସଭାପତି ତୀର୍ଥରାଜ ପଣ୍ଡା, ଆରୁଆ ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ଜେନାପୁର ମଣ୍ଡଳ ସଭାପତି ଶ୍ରୀବତ୍ସ ଧୀର, ଜାରକା ମଣ୍ଡଳ ସଭାପତି ଦେବଦତ୍ତ ପଣ୍ଡା, କୋତପୁର ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ, ଅଭିଷେକ ରାଉତ ଓ ଆଲୋକ ଲେଙ୍କା, ରବୀନ୍ଦ୍ର ବରାଳ, ସୁଷମା ଜେନା, ସୁଜାତା ମହାନ୍ତି, ବିଶ୍ୱବନ୍ଦନା ଜେନା, ସ୍ମୃତିରେଖା ବେହେରା, କ୍ଷୀରାବ୍ଦି ତନୟା ମଲ୍ଲିକ, ସବନମ ପରବୀନ, ଚିନ୍ମୟୀ ବେହୁରା, ସୁନୀତା ମଲ୍ଲିକ ପ୍ରମୁଖ ପରିଚାଳନା ଓ ସହାୟତା କରିଥିଲେ।
ନିଶ୍ଚୟ, ଆଜି ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଆଜି ମୁଁ ବିଶ୍ୱ ମହିଳା ଦିବସ ଧର୍ମଶାଳାରୁ ଆଜି ସମସ୍ତ ମା, ମାଉସୀ, ସମସ୍ତ ମହିଳା ଯେଉଁମାନେ ସମାଜ ପାଇଁ ସମର୍ପିତ ଅଛନ୍ତି, ଯେଉଁମାନେ ସବୁକିଛି ଭାର ରେସ୍ପନ୍ସିବିଲିଟି ନେଉଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ବି କରିବି। କାରଣ ବିନା ମା, ବିନା ନାରୀ ସଂସାର ଏ ଜଗତ କିଛି ନୁହେଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଧର୍ମଶାଳାର ସମସ୍ତ କ୍ୟାଡ଼ରର, ସେ SSG mission ଶକ୍ତିର କ୍ୟାଡ଼ର ହେଉ, ଅଙ୍ଗନବାଡ଼ିର ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ଆସି ଗୋଟେ ଧର୍ମଶାଳା ମହୋତ୍ସବ ପଡ଼ିଆ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। ଆମେ ସମସ୍ତେ ଗୋଟିଏ ଜାଗାରେ ଆଜି ମିଶି ବିଶ୍ୱ ମହିଳା ଦିବସ ପାଳନ କରିଥିଲୁ ଏବଂ ନିଶ୍ଚୟ ଆମେ ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ, କେମିତି ମାଆମାନଙ୍କର, ମହିଳାମାନଙ୍କର ଆଗକୁ କେମିତି ବଢ଼ିବେ, ଉନ୍ନତିକରଣ ହେବ ଏବଂ କାହାର ସୁବିଧା ଅସୁବିଧାଟା କେମିତି ଆମେ ଦୂର କରିପାରିବୁ ଅସୁବିଧାଟା, ତା ସହିତ 24 ଘଣ୍ଟା ସମର୍ପିତ ରହିବୁ। ନିଶ୍ଚୟ ଏହା ଆମର ଆଜିର ଦିନର ଶପଥ ଏବଂ ଆମେ ନିଶ୍ଚୟ ତାକୁ କରିଆସୁଛୁ, ଆଗକୁ ମଧ୍ୟ ସେ କରିଛୁ।